ଏଇ ଯୋଉ ଗଛ ଗୁଡ଼ାକ ତାଡ଼ିଲ, କିଛି ପରମିସନ ରଖୁଛ? କିଏ କହିଲା ଗଛ ତାଡ଼ିବା ପାଇଁ? କିଏ କହିଲା? ସୁପରଭାଇଜର। ତା ନାଁ କ'ଣ?
ତ 2-3 ଦିନ ହେଲା ଆସିନି। ଥିଲେ ଏଇଠି କୋଉଠି।
ଏ ସୁପରଭାଇଜର ନାଁ କ'ଣ?
ନା, କଣ ମୁଁ ଜାଣିନି।
ନା କିଛି ଜାଣିନ, କେମିତି ପୁଣି ତମେ କାମ କରୁଛ?
ବେଆଇନ ତାଳଗଛ କାଟିବା ଘଟଣାରେ ନୂଆ ମୋଡ଼। ତାଳଗଛ କାଟିଥିବା ଜେସିବି ଗଲା କୁଆଡ଼େ? ଖସିଗଲା ନା ଖସେଇ ଦେଲେ?
ନା, କଣ ମୁଁ ଜାଣିନି।
ନା କିଛି ଜାଣିନ, କେମିତି ପୁଣି ତମେ କାମ କରୁଛ? କିଏ କହିଲା ଗଛ ତାଡ଼ିବା ପାଇଁ? କିଏ କହିଲା?
ଖସିଗଲା ଠିକାଦାର, ଫସିଗଲା ପ୍ରଶାସନ। ଜେସିବି ଜବତ କରିଥିଲେ ଆର୍ଆଇ ଓ ବନ ବିଭାଗ, ଏତଲା ଦେଇଥିଲେ ତହସିଲଦାର। ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରୁ ଜେସିବି ଗାୟବ। ତଦନ୍ତ, ତଦନ୍ତ, ତଦନ୍ତ। କେନ୍ଦ୍ରାପଡ଼ାରେ ଘଟୁଥିବା ପ୍ରତ୍ୟେକ ଘଟଣାରେ ଗଣମାଧ୍ୟମ ପ୍ରଶ୍ନରେ ଗାଲୁଆ ଅଧିକାରୀଙ୍କ ଉତ୍ତର ଆସେ, ତଦନ୍ତ ଚାଲିଛି। ହେଲେ କେମିତି ତଦନ୍ତ ହୁଏ, ତଦନ୍ତର ସତ କ'ଣ, ଏବେ ସାମ୍ନାକୁ ଆସିଛି। ପୁରା ଘଟଣାର ପ୍ରମାଣ ସହ ଆମେ ଗୋଟେ ପରେ ଗୋଟେ ତଥ୍ୟ ସମସ୍ତଙ୍କ ସାମ୍ନାରେ ରଖୁଛୁ। ଏବେ ନଜର ପକାନ୍ତୁ ପୁରା ତଥ୍ୟ ଉପରେ। ଡେରାବିଶ ତହସିଲ ଅଧୀନରେ ବେଆଇନ ଭାବେ ଶହ ଶହ ତାଳଗଛ କଟାଯିବା ଘଟଣାରେ ପ୍ରଥମେ ତଦନ୍ତ କରିଥିଲେ ସ୍ଥାନୀୟ ଆର୍ଆଇ ଓ ବନ ବିଭାଗ, ଯାହାର ବଳିଷ୍ଠ ପ୍ରମାଣ ହେଉଛି ଏହି ଭିଡିଓ ଓ ତହସିଲଦାରଙ୍କୁ ଆର୍ଆଇ ଦେଇଥିବା ଅଭିଯୋଗ। ଏବେ ନଜର ପକାନ୍ତୁ ଆର୍ଆଇଙ୍କ ଅଭିଯୋଗ ଉପରେ। ଗତ 15/12/2025ରେ ଡେରାବିଶ ତହସିଲଦାରଙ୍କୁ ଚାଟରା ଚକଡ଼ା ଆର୍ଆଇଙ୍କ ଅଭିଯୋଗରେ ସ୍ପଷ୍ଟ ଦର୍ଶାଇଛନ୍ତି, ତଦନ୍ତ ସମୟରେ ଜଣାଯାଏ ଦୁଇଟି ଜେସିବି ଦ୍ୱାରା ଅନାବଶ୍ୟକ ସ୍ଥଳେ ବେଆଇନ ଭାବରେ ତାଳଗଛଗୁଡ଼ିକୁ କଟାଯାଇଛି। ମୁଁ ଓ ବନ ବିଭାଗ କର୍ତ୍ତୃପକ୍ଷ ପହଞ୍ଚି ଦୁଇଟି ଜେସିବିକୁ ଗଛ କାଟିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହ ଗାଡ଼ିଗୁଡ଼ିକୁ ଅଟକ ରଖିଛୁ। ଆର୍ଆଇଙ୍କ ଅଭିଯୋଗକୁ ଭିତ୍ତି କରି ଠିକ୍ 2 ଦିନ ପରେ ଅର୍ଥାତ୍ 18/12/2025ରେ ତହସିଲଦାର ସରୋଜକାନ୍ତ ନାୟକ ଥାନାରେ ଲିଖିତ ଅଭିଯୋଗ ଦିଅନ୍ତି। ଏଇଠୁ ଆରମ୍ଭ ହେଲା ତଦନ୍ତକୁ ଗୋଳମାଳିଆ କରି ଦିଗହରା କରିବାକୁ ଅସଲ ଖେଳ। ନଜର ପକାନ୍ତୁ ତହସିଲଦାର କରିଥିବା ଅଭିଯୋଗ ଉପରେ। କେଉଁଠି ବି ପୋଲିସକୁ ଜଣାଇଲେ ନାହିଁ ଦୁଇଟି ଜେସିବି ଅଟକ ରହିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ। ଖାଲି ସେତିକି ନୁହେଁ, ବରଂ ସେଦିନ କ'ଣ କହିଥିଲେ ତହସିଲଦାର, ଭଲ କି ଶୁଣୁ ପୁରା ବିଭାଗ।
ଏ ଆମର ନୋଟିସ୍ ଆସିଲା ଗୋଟେ ଅଭିଯୋଗ ଏବେ ଯେ କିଛି ତାଳ ଗଛ ଡ୍ରେନେଜ୍ ସେ ଯେଉଁ କେନାଲ ଏମ୍ବାଙ୍କମେଣ୍ଟରେ ଯେଉଁ ତାଳ ଗଛ ଗୁଡ଼ିକ ଥିଲା, ସେଗୁଡ଼ିକୁ କିଏ କାଟି ଦେଇଛନ୍ତି। ସେ ପରିପ୍ରେକ୍ଷୀରେ ଅଭିଯୋଗ ଆସିଲା ପରେ ମୁଁ ତା'ର ତଦନ୍ତ ଆମର ଆଇଆଇସିକି ମଧ୍ୟ ଦେଇଛି ଆଉ ଅନ୍ୟମାନଙ୍କୁ ଯଥା ଫରେଷ୍ଟ ଅଫିସିଆଲ୍ସ, ଡ୍ରେନେଜ୍ ଡିଭିଜନ୍, ଆଉ ମୋର ଉପରିସ୍ଥ କର୍ମଚାରୀ ଅଫିସରଙ୍କୁ ମୁଁ ଜଣେଇଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ନାଇଁ, ଯେତେବେଳେ ଡ୍ରେନେଜ୍ କେନାଲର ରିନୋଭେସନ୍ କାମ ଚାଲିଥିଲା, ସେତେବେଳେ ତାଙ୍କର ଡ୍ରେନେଜ୍ ଡିଭିଜନ୍ ଟିକେ ତତ୍ତ୍ୱାବଧାନ କରିଥିଲେ ହୁଏତ ସେ ତାଳ ଗଛ ଯେଉଁ ଅଭିଯୋଗ କରିଛନ୍ତି ସେଇଟା ରକ୍ଷା ହେଇଯାଇଥାନ୍ତା। ସେ ବିଷୟରେ ଡ୍ରେନେଜ୍ ବାଲା ଅଧିକନ୍ତୁ କହିପାରିବେ ସେ କେଉଁ ପରିପ୍ରେକ୍ଷୀରେ ଏଇଟା କଟା ହେଇଛି କି କ'ଣ ହେଇଛି। ଆଉ ଯିଏ କାଟିଛନ୍ତି, ଆଉ ଯେଉଁ ମେସିନ୍ ଦ୍ୱାରା କଟା ହେଇଛି, ସେଠି ଏଇଟା ମୁଁ ଅନୁମାନ କରୁଛି ସେଇଟା ଠିକ୍ ହୋଇନାହିଁ। ଆମେ ସେଥିପାଇଁ ଆଇଆଇସିଙ୍କୁ ଶୀଘ୍ର ଏଇଟା ଏବେ ଚିଠି କରିଦେଉଛୁ, ୟାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଜବତ।
ହଁ।
ଏପଟେ ଅଭିଯୋଗ ପରେ ତହସିଲଦାରଙ୍କ ମୁଖା ଖୋଲିଦେଲା ପୋଲିସ। ପରେ ଅଭିଯୋଗ ପାଇ ପୋଲିସ ତଦନ୍ତରେ ଜଣାପଡ଼ିଲା ଘଟଣାସ୍ଥଳରୁ ଅଟକ ଜେସିବି ଗାୟବ। ତହସିଲଦାରଙ୍କ ଅଭିଯୋଗ ଦିନ ରାତିରେ ଜେସିବିକୁ ଉଠାଇ ନେଇଛି ଠିକାଦାର। ଏବେ ତ ପ୍ରଶ୍ନ ଉଠିବା ସ୍ୱାଭାବିକ। କେନ୍ଦ୍ରାପଡ଼ାରେ ମାଳ ମାଳ ଗାଲୁଆ ଅଧିକାରୀ। ଏଠି ଅଧିକାରୀମାନଙ୍କର ଅଭିଯୋଗ ହୁଏ, ତଦନ୍ତ ଚାଲେ, ହେଲେ କାର୍ଯ୍ୟାନୁଷ୍ଠାନ ବେଳକୁ ପୁରା ଶୂନ। ଅର୍ଥାତ୍ ଏଠି ମିଛ ଅଭିଯୋଗ, ମିଛ ତଦନ୍ତ, ମିଛ କାର୍ଯ୍ୟାନୁଷ୍ଠାନ, ମିଛରେ ମିଛରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। କାହା ବଳରେ ଜେସିବି ଉଠାଇ ନେଲା ଠିକାଦାର? ତହସିଲଦାରଙ୍କ ଜଣାତରେ ନା ଅଜଣାତରେ? ଯଦି ଅଜଣାତରେ, କାହିଁକି ଠିକାଦାର ନାଁରେ ଏତଲା ଦେଲେନି ତହସିଲଦାର? କୁଆଡ଼େ ପ୍ରଶାସନ ଉପରେ ଅଦୃଶ୍ୟ ଶକ୍ତିର ଚାପ ପଡୁଛି। ଏ ଅଦୃଶ୍ୟ ଶକ୍ତିଧାରୀ ନେତାଙ୍କ ସହ ପ୍ରଶାସକଙ୍କ ବଡ଼ ଡିଲ୍ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମାଟି, ବାଲି, ପାଣିକୁ ନେଇକି ଯେତେ ଦୁର୍ନୀତି ହେଉଛି, ତାକୁ ଆପଣ ଚିନ୍ତା ବି କରିପାରିବେନି। ବର୍ତ୍ତମାନ ଆପଣ ଡ୍ରେନେଜ୍ କଟର ଗଛ କଟାକୁ ନେଇକରି ଅଭିଯୋଗ କଲେ, ଅଭିଯୋଗ ଆସିଲା, ଅଭିଯୋଗ ପରେ ତଦନ୍ତ ହେଲା, ତଦନ୍ତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏ ଜିଲ୍ଲା ପ୍ରଶାସନ କାହା ଚାପରେ ଅଛନ୍ତି? କାରଣ ଆପଣ ଦେଖିବେ, ପ୍ରତ୍ୟେକ ଜିନିଷର ତଦନ୍ତ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ।
ଆପଣ ହିସାବ କରନ୍ତୁ, ଏ 2025ରେ ଘଟିଥିବା ସମସ୍ତ ଘଟଣା, 2026 ମସିହା ଆସି ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ଜିନିଷ କାର୍ଯ୍ୟାନୁଷ୍ଠାନ। ଏଇ ଯେଉଁ ସିଲି ଘଟଣାରେ ତଦନ୍ତ କରିକିରି ତଦନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା ଥିଲାବେଳେ ଏଡ଼େ ବଡ଼ ବଡ଼ ଦୁର୍ଘଟଣା ଘଟୁଛି, ଘଟଣା ଘଟୁଛି, ଏତେ ବଡ଼ ଅପରାଧ ହେଉଛି, ଏତେ ବଡ଼ ଦୁର୍ନୀତି ହେଉଛି, ତାକୁ ତଦନ୍ତ କରାହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଆଜ୍ଞା, ମୋର କଥା ହେଉଛି ଗଛ ଲଗା ହେଇପାରିବନି, ଗଛ କାର୍ଯ୍ୟାନୁଷ୍ଠାନ ହେଇପାରିବନି, ଇଏ ଗୋଟେ ନୂଆ କଥା ନୁହଁ। ଗୋଟିଏ ସିଷ୍ଟମ୍ ଭିତରେ ସରକାର ଅଛନ୍ତି, ଗୋଟିଏ ସିଷ୍ଟମ୍ ତା ଦେହରେ କ'ଣ କ'ଣ କରାଯିବ, କ'ଣ କରାଯିବ ନାହିଁ, ତାଙ୍କର ଗୋଟେ SOP ଅଛି। ମଡ଼େଲ SOP ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ତେଣୁ କେଉଁ କାମ ଠିକାଦାର ଭୁଲରେ କରିଛି, କେଉଁ କାମ ଠିକାଦାର ଜାଣିକିରି କରିଦେଇଛି, କେଉଁଠି କାମ କାହା ଚାପରେ କରିଦେଇଛି, ଆଉ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି, ଏ କଥା ଜିଲ୍ଲାପାଳ ବୁଝିବେ। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହେଇଛି ମାନେ ଜିଲ୍ଲାପାଳ ଜାଣି, ଗଣମାଧ୍ୟମ ଯେତିକି ତଥ୍ୟ ପ୍ରକାଶ କରିସାରିଲାଣି, ସମସ୍ତ ଘଟଣା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚୁଛି। କାରଣ there is a DIPRO, public relation public information officer ଅଛି। ତାଙ୍କର କାମ ହେଉଛି ଯେ ପ୍ରତିଦିନର ଘଟଣା ଜିଲ୍ଲାପାଳଙ୍କୁ ଅବଗତ କରାଇବା। ଜିଲ୍ଲାପାଳ ଖବରକାଗଜ ପଢ଼ିବା ଦରକାର ନାହିଁ, ନ୍ୟୁଜ୍ ଦେଖିବା ଦରକାର ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଘଟଣାକୁ ଜିଲ୍ଲାପାଳ ଜାଣିବା ଦରକାର। ସେଥିପାଇଁ ଜଣେ ପବ୍ଲିକ ରିଲେସନ୍ ଅଫିସର ଅଛନ୍ତି। ଉପରେ ଜିଲ୍ଲା ରାଜ୍ୟରେ କ'ଣ ଘଟଣା ଘଟିଲା ତାକୁ ଜିଲ୍ଲାପାଳକୁ ଜଣେଇବେ, ତଳେ ଜିଲ୍ଲାରେ କ'ଣ ଘଟିଲା ତାକୁ ସେ ଜିଲ୍ଲାପାଳଙ୍କୁ ଜଣେଇବେ। ତେଣୁ ଜିଲ୍ଲାପାଳ ଯଦି କହୁଛନ୍ତି ମୁଁ ଜାଣିନାହିଁ, ତାହେଲେ ଆମେ କହିବୁ ସେ ଅଫିସ କାମ କରୁନି।
ଏତିକିରେ ସରୁନି ପ୍ରଶାସକଙ୍କ ଗାଲୁଆମି। ତହସିଲଦାର, ପୋଲିସ ଓ ବନ ବିଭାଗ ବେଆଇନ ତାଳଗଛ କଟା ଘଟଣାରେ କ'ଣ କରିଛନ୍ତି ତଦନ୍ତ, ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ। ଏ ହେଉଛି ସେହି ନିର୍ଦ୍ଦେଶ ପତ୍ର। ଗତ 26 ତାରିଖରୁ ମୋଷ୍ଟ ଅର୍ଜେଣ୍ଟ ଲେଖି ତଦନ୍ତ ରିପୋର୍ଟ ଦାଖଲ କରିବାକୁ କହିଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ 10 ଦିନ ବିତିଥିଲେ ବି ମିଳିପାରୁନି ତଦନ୍ତ ରିପୋର୍ଟ। ଏବେ ତ ଏକ ରକମର ସ୍ପଷ୍ଟ ହେଲାଣି, ବନ ବିଭାଗ ଓ ତହସିଲଦାରଙ୍କ ମୁଣ୍ଡରେ ଝୁଲୁଛି ଡେମୋକ୍ରେସିର ଖଣ୍ଡା। ଏବେ ଦେଖିବାର ବାକି କାହା ମୁଣ୍ଡରେ ପଡୁଛି ପ୍ରଶାସନର କଟା ଦାଗ। ଏବେ ତ ଦେଖିବାର ବାକି କାହା ମୁଣ୍ଡରେ ପଡୁଛି ସରକାରଙ୍କ ଛାଟ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।